ପାଠ ପଢ଼ାଇବାର ଝୁଙ୍କ କର୍ତ୍ତବ୍ୟ ଆଗରେ ବାଧାବିଘ୍ନକୁ ଖାତିର ନାହିଁ। ଛାତିଏ ପାଣିରେ ନଦୀ ପାର ହୋଇ ପ୍ରତିଦିନ ସ୍କୁଲ ଯାଉଛନ୍ତି ଶିକ୍ଷକ। ମାଲକାନଗିରି ଜିଲ୍ଲା ଖଇରପୁଟ ଓ ଗାଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷକ ବର୍ଷ ବର୍ଷ ଧରି ଏ କାମ କରିଆସୁଛନ୍ତି। ପ୍ରଧାନ ଶିକ୍ଷକ ମାରିଅଂଶୁ ଟେଟେ ଓ ସହକାରୀ ଶିକ୍ଷକ ତପନ କୁମାର ପାଇକରାୟ ପ୍ରତିଦିନ ଛାତିଏ ପାଣିରେ ପଶି ନଦୀ ପାର ହୋଇ ସ୍କୁଲ ଯାଆନ୍ତି। ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା ଲକ୍ଷ୍ୟରେ ଦୁଇ ଶିକ୍ଷକ ନଦୀ ପାର ହେବାର କଷ୍ଟକୁ ଖାତିର କରନ୍ତି ନାହିଁ। ଦୁଇ ଶିକ୍ଷକଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସହ ବେଶ ପ୍ରଶଂସା ମିଳିଛି।
ବର୍ଷା ଦିନ ଯେଉଁ ଭଳିଆ ଅସୁବିଧା ହେଉଛି, ନଦୀରେ ପୁରା ପାଣି ଭର୍ତ୍ତି ଥାଉଛି, ବାଧ୍ୟ ହୋଇକି ଲୁଙ୍ଗି ଟାୱାଲ ଧରିକି ପାଲଟିକି ଯାଉଛୁ ଛାତିଏ ପାଣି ଲେଖାରେ। ଆଉ ଯାହାହେଲେ ସରକାରଙ୍କର ଆମେ ଡ୍ୟୁଟି କରୁଛୁ, ସେଥିପାଇଁ ସ୍କୁଲ ପ୍ରତି ଆମର ଗୋଟେ ଏମିତି ସ୍ନେହମତା ଅଛି। ସେଥିପାଇଁ ପିଲାଙ୍କର ଭବିଷ୍ୟତ ପାଇଁ ଆମେ ପ୍ରାଣପଣ ଚେଷ୍ଟା କରୁଛୁ ଯିବା ପାଇଁ।
ଏମିତି ପ୍ରତିଦିନ ନଦୀ ଭିତରେ ପଶିକି ଯିବାକୁ ପଡ଼ୁଛି। ବ୍ରିଜଟେ 2 ବର୍ଷ ହେଲା ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ବି କିଛି କାମ ହେଇପାରୁନାହିଁ। ଏହାର ଯଦି ଆଶୁ ସମାଧାନ ତୁରନ୍ତ କରାଯାଏ, ତାହେଲେ ଆମେ ଟିକେ ବିପଦ ସଂକୁଳ ଅବସ୍ଥାରୁ ବଞ୍ଚେଇ ଯାଆନ୍ତୁ।
2 ବର୍ଷ ହେଲାଣି ବ୍ରିଜ୍ ହେବାଟା ଷ୍ଟାର୍ଟ ହେଇପାରୁନାହିଁ। ହେଇଛି କିନ୍ତୁ କମ୍ପ୍ଲିଟ୍ ବି ହେଇପାରୁନାହିଁ। ସାର୍ମାନେ ବି ବହୁତ କଷ୍ଟରେ ଆସୁଛନ୍ତି। ଅଙ୍ଗନବାଡ଼ି ଦିଦି ବି ବହୁତ କଷ୍ଟରେ ବି ସେ କେବେ କେମିତି ଆସୁଛି। କାହିଁ ଆମେ ବି କେତେବେଳେ କେତେବେଳେ ଡଙ୍ଗା ବି ଥାଉଛି, ନଥିଲା ପୁରା ଆଗା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବସନ୍ତ ଚକଟିଆ। ବସନ୍ତ, ଯେଉଁଭଳି ଭାବେ ଦୁଇ ଜଣ ଶିକ୍ଷକଙ୍କର ମହତ ଉଦ୍ୟମ ସାମ୍ନାକୁ ଆସିଛି ଏବଂ ପାଣିରେ ପଶି ଦୁଇ ଜଣ ଶିକ୍ଷକ ପ୍ରତିଦିନ ସ୍କୁଲକୁ ଯାଆନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସ୍ଥାନୀୟ ଅଞ୍ଚଳରେ କେମିତି ଲୋକମାନେ ଏହାକୁ ଦେଖୁଛନ୍ତି ଏବଂ କେବେଠୁ ଦୁଇ ଜଣ ଶିକ୍ଷକ ଏଭଳି ପାଣିରେ ପଶି ସ୍କୁଲ ଯିବା ଆସିବା କରୁଛନ୍ତି?
ହଁ ରୀମା, ଉପାନ୍ତ ଅଞ୍ଚଳରେ ଅନେକ ଥର ଶିକ୍ଷା କ୍ଷେତ୍ରରେ ଅବହେଳା କରି ଶିକ୍ଷକମାନେ ବିଦ୍ୟାଳୟ ନ ଯିବା ସମ୍ପର୍କିତ ଘଟଣା ଆପଣ ଜାଣିଥିବେ। କିନ୍ତୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ପିଲାଙ୍କ ଭବିଷ୍ୟତ ଗଢ଼ିବା ଲାଗି ପ୍ରତିଦିନ ଜୀବନକୁ ବାଜି ଲଗାଇ ବିଦ୍ୟାଳୟକୁ ଯାଉଛନ୍ତି। ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ବର୍ଷ ବର୍ଷ ଧରି ଏପରି ବିପଦପୂର୍ଣ୍ଣ ନଦୀ ପାର ହେଲେ ହିଁ ଶିକ୍ଷକମାନେ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗୋବିନ୍ଦପାଲି ପଞ୍ଚାୟତ ସଦର ଠାରୁ ମାତ୍ର 5 କିମି ଦୂରରେ ଗଜିଆଗୁଡ଼ା ଗାଁ ରହିଛି। ସପ୍ତଧାରା ନଦୀ ପାର ହେଲେ ହିଁ ଗଜିଆଗୁଡ଼ା ଗାଁ ପଡ଼େ। ବର୍ଷା ଖରା ସବୁ ସମୟରେ ସପ୍ତଧାରାରେ ସ୍ରୋତ ଜଳ ପ୍ରଭାବିତ ହୋଇଥାଏ। ବର୍ଷକୁ 8 ମାସ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ମାରୁ ଯେ ରହିଛନ୍ତି ମାରି ଆନୁଷ ଟେଟେ ଓ ସହକାରୀ ଶିକ୍ଷକ ତପନ ପାଇକରାୟ ପ୍ରତିଦିନ ବିପଦପୂର୍ଣ୍ଣ ଜଳଯାତ୍ରା କରିଥାନ୍ତି। ଶିକ୍ଷକମାନେ ଛାତିଏ ସ୍ରୋତ ପାଣିରେ ପଶି ବିଦ୍ୟାଳୟକୁ ଯାଇଥାନ୍ତି। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ବିତି ଯାଇଥିଲେ ମଧ୍ୟ ଗଜିଆଗୁଡ଼ା ନଦୀଘାଟରେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ କରାଯାଇ ନାହିଁ। କିନ୍ତୁ ପ୍ରଶାସନ ତରଫରୁ ପୋଲ ନିର୍ମାଣ ପାଇଁ ମଞ୍ଜୁର ହୋଇଛି। ଏପଟେ ଶିକ୍ଷକମାନେ ଏପରି ବର୍ଷ ବର୍ଷ ଧରି ଯାତାୟାତ, ବିପଦପୂର୍ଣ୍ଣ ଯାତାୟାତ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ
ନିହାତି ଭାବେ ବସନ୍ତ, ଯେଭଳି ଭାବେ ଶିକ୍ଷକ ଦୁଇ ଜଣ ନିଜ ଜୀବନକୁ ବାଜି ଲଗାଇ ପାଣି ଭିତରେ ପଶି ପ୍ରତିଦିନ ଯାଆସ କରୁଛନ୍ତି ସ୍କୁଲକୁ ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ନିହାତି ଭାବେ ଏହି କାର୍ଯ୍ୟ ପ୍ରଶଂସା ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ସମସ୍ତ ସୂଚନା।